ଗପ।
ଆଜି ଆମେ ଶୁଣିବା ସାତ ମାଠିଆର ସୁନା ମୋହର। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ନାମ ସତ୍ୟଦେବ। ସେ ଜଣେ ଆଦର୍ଶବାଦୀ ଓ ପ୍ରଜାବତ୍ସଳ ରାଜା ଥିଲେ। ସେ ପ୍ରଜାଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରି ସନ୍ତୋଷ ଲାଭ କରୁଥିଲେ। ଗୋଟିଏ ଦିନର କଥା, ରାଜାଙ୍କର ରୋଷେଇଶାଳର ଜଣେ ରୋଷେୟା ଉଦ୍ୟାନରେ ଭ୍ରମଣ କରୁଥିଲେ। ତାଙ୍କର କିଛି ଧନର ଆବଶ୍ୟକତା ଥିଲା। ସେ ସେଇ ଚିନ୍ତାରେ ଉଦ୍ୟାନରେ ଭ୍ରମଣ କରୁଥିଲେ। ସେହି ସମୟରେ ଶୂନ୍ୟବାଣୀ ଶୁଣାଗଲା।
ସାତ ମାଠିଆର ସ୍ୱର୍ଣ୍ଣମୋହର ନବ କିଏ?
ରୋଷେୟାଟି କିଛି ବୁଝି ନପାରି ପଚାରିଲା, କିଏ କିଏ? ଶୂନ୍ୟରୁ ସେଇ ଶବ୍ଦ ପୁଣି ଥରେ ଉଚ୍ଚାରିତ ହେଲା।
ସାତ ମାଠିଆର ସ୍ୱର୍ଣ୍ଣମୋହର ନବ କିଏ?
ତାର ତ ଧନର ଆବଶ୍ୟକତା ଥିଲା। ସେ ସଙ୍ଗେ ସଙ୍ଗେ କହିଲା, ହଁ, ମୁଁ ଚାହେଁ, ହେଲେ ତୁମେ କିଏ? ପୁଣି ଶୂନ୍ୟବାଣୀ ଉଚ୍ଚାରିତ ହେଲା।
ମୁଁ କିଏ ତୁମେ ଜାଣିବା ଦରକାର ନାହିଁ। ତୁମେ ଯଦି ସାତ ମାଠିଆ ସ୍ୱର୍ଣ୍ଣମୋହର ଚାହଁ, ତେବେ ଅତି ଶୀଘ୍ର ତୁମ ଘରକୁ ଫେରିଯାଅ।
ଶୂନ୍ୟବାଣୀ ଶୁଣି ସାରିଲା ପରେ ରୋଷେୟା ଉଠି ପଡ଼ି ଆଣ୍ଠୁ ଗଣ୍ଠି ଛିଡ଼ାଇ ଘରକୁ ଧାଇଁଛି। ସେ ଘରକୁ ଯିବା ବେଳକୁ ତା ଘରେ ସାତ ମାଠିଆ ସୁନା ମୋହର ପହଞ୍ଚି ଯାଇଥିଲା। ସେ ଘରକୁ ଯାଇ ସାଙ୍ଗେ ସାଙ୍ଗେ କବାଟ ଝରକା ବନ୍ଦ କରିଦେଲା। ଦେଖିଲା ଯେ ସମସ୍ତ ମାଠିଆରେ ସ୍ୱର୍ଣ୍ଣ ମୋହର ଅଛି ନା ନାହିଁ। ସେହି ସମୟରେ ଯେତେବେଳେ 7 ନମ୍ବର ମାଠିଆକୁ ଦେଖିଲା, କିଛି ସ୍ୱର୍ଣ୍ଣ ମୋହର କମ୍ ଅଛି। ଆରେ, ଏ କ'ଣ? ଏଥିରେ ସ୍ୱର୍ଣ୍ଣ ମୋହର କ'ଣ କମ୍ ଅଛି? ତାମାନେ ଶୂନ୍ୟବାଣୀ ମୋତେ ମିଛ କହିଲା। କିନ୍ତୁ ମୁଁ ଏବେ 7 ମାଠିଆ ସ୍ୱର୍ଣ୍ଣ ମୋହର ଯେମିତି ହେଲେ ଭରିବି। ସେ ନିଜର ସମସ୍ତ ଖର୍ଚ୍ଚ କମାଇଦେଲା ଓ ରାଜାଙ୍କୁ କହିଲା, ମହାରାଜ, ଏବେ ବଜାରର ଦର ସବୁ ବଢ଼ିଗଲାଣି। ଏବେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଯଦି ଆପଣ ମହାରାଣୀଙ୍କ ସେବା ପାଇଁ ଦାସୀ ରୂପରେ ମୋ ସ୍ତ୍ରୀକୁ ନିଯୁକ୍ତ କରନ୍ତେ। ରାଜା କହିଲେ, ଠିକ୍ ଅଛି, କାଲିଠାରୁ ତୁମ ସ୍ତ୍ରୀକୁ ରାଣୀଙ୍କ ଦାସୀ ରୂପରେ ନିଯୁକ୍ତ କରାଯାଉ। ଏକଥା ଶୁଣି ସାରିଲା ପରେ ରାଜ ଦରବାରରୁ ରୋଷେୟା ଚାଲି ଆସିଲା। ସ୍ୱର୍ଣ୍ଣ ମାଠିଆ ଭରିବା ପାଇଁ ଲୋଭରେ ସେମାନେ ଖାଦ୍ୟ ନ ଖାଇ ଶୁଖି ଶୁଖି କଳା କାଠ ହୋଇଗଲେ। ରୋଷେୟା ଓ ତା ସ୍ତ୍ରୀର ଏପରି ଅବସ୍ଥା ଦେଖି ରାଜା ପଚାରିଲେ, ଆରେ, ତୋର କ'ଣ ହେଇଛି? ଏମିତି କ'ଣ ଶୁଖିକି କଳା କାଠ ହୋଇଯାଇଛୁ? ତୁ ଓ ତୋ ସ୍ତ୍ରୀ ଦିନସାରା ଖଟୁଛ, ଏତେ ଟଙ୍କା ନେଇ କରୁଛ କ'ଣ? ଆଗରୁ ତୁ ତ ଏକା ଖଟିକିରି ବଡ଼ ସୁଖ ଶାନ୍ତିରେ ଚଳୁଥିଲ। ଆରେ, ତୁ କ'ଣ ସେଇ 7 ମାଠିଆ ସୁନା ମୋହର ଜାଲରେ ପଡ଼ିଯାଇଛୁ କି? ସତ କହିଲୁ। ରୋଷେୟା ସବୁ ସତ କଥା କହିଦେଲା। ଆରେ, ତୁ ଯେତେ ସ୍ୱର୍ଣ୍ଣ ମୋହର ସେଥିରେ ପୂର୍ଣ୍ଣ କରିବାକୁ ଚାହିଁଲେ ତାହା କେବେ ପୂର୍ଣ୍ଣ ହେବ ନାହିଁ କି ତୁ କେବେ ଭୋଗ କରିପାରିବୁ ନାହିଁ। କାରଣ ମଣିଷର ଲୋଭଜନିତ ଆଶା ତାକୁ କେବେ ସନ୍ତୁଷ୍ଟି ଦିଏ ନାହିଁ। ରୋଷେୟା ନିଜର ଭୁଲ ବୁଝିପାରିଲା ଓ ରାଜାଙ୍କୁ କ୍ଷମା ମାଗିଲା। ସୁଖ ଶାନ୍ତିରେ ତା ଜୀବନ ଅତିବାହିତ କଲା। ଏ ଗପରୁ ଆମେ କ'ଣ ଶିଖିଲେ? ଲୋଭ ମନୁଷ୍ୟକୁ କଲବଲ କରି ମାରେ। ମୋ ଗପଟି ସରିଲା, ଫୁଲ ଗଛଟି ତାକ୍ ଧିନା ଦିନ ନାଚିଲା।